ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 51,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ରୋଜଗାର ମେଳା କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନବନିଯୁକ୍ତ ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ନିଯୁକ୍ତି ପତ୍ର ପାଇଥିବା ଯୁବବର୍ଗ ବିଭିନ୍ନ ବିଭାଗରେ ବିଭିନ୍ନ ପଦବୀରେ ନିଯୁକ୍ତି ହୋଇଛନ୍ତି। ଏହି ରୋଜଗାର ମେଳା କାର୍ଯ୍ୟକ୍ରମ ଦେଶର 37ଟି ସ୍ଥାନରେ ଅନୁଷ୍ଠିତ ହୋଇଛି। ସମସ୍ତ ଯୁବବର୍ଗଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଏକ ଭିନ୍ନ ପ୍ରୟାସ। ଦେଶର ସମସ୍ତ ଯୁବବର୍ଗଙ୍କୁ ବିକାଶ ଆଡ଼କୁ ଅଗ୍ରସର କରାଇବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଦେଶର ବିଭିନ୍ନ ସରକାରୀ ବିଭାଗ ଯଥା ସରକାରୀ ବିଭାଗ, ରେଳ ମନ୍ତ୍ରାଳୟ, ଡାକ ବିଭାଗ, ଗୃହ ମନ୍ତ୍ରାଳୟ, ରାଜସ୍ୱ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଇତ୍ୟାଦିରେ ଯୁବବର୍ଗମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ପୂର୍ବରୁ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଦେଶରେ 51,000 ନିଯୁକ୍ତି ପତ୍ର ବାଣ୍ଟିଥିଲେ। ବିଭିନ୍ନ ବିଭାଗରେ ମଧ୍ୟ ଯୁବବର୍ଗଙ୍କୁ ନିଯୁକ୍ତି ମିଳିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ରାଷ୍ଟ୍ରୀୟ ରୋଜଗାର ମେଳାର ଶୁଭାରମ୍ଭ କରିବା ସହ 176 ଜଣଙ୍କୁ ନିଯୁକ୍ତି ପତ୍ର ବିତରଣ କରିଛନ୍ତି।
ଅମଳରେ ପୋଷ୍ଟ ଅଫିସର ନବକଳେବର ହେଇଛି। ପୋଷ୍ଟ ଅଫିସ ଗୁଡ଼ିକ ନୂଆ ନୂଆ ଭାବେ ବ୍ୟାଙ୍କର କାମ ତୁଲେଇଲେଣି। ରେଲୱେର ବିଶେଷ ଧ୍ୟାନ ଓଡ଼ିଶା ପ୍ରତି ଅଛି। ଆଜି ବି ରେଲୱେରେ ଆମେ କଟକ ଆଉ ଭୁବନେଶ୍ୱରକୁ ମିଶାଇଲେ 100ରୁ ଅଧିକା ବନ୍ଧୁମାନଙ୍କୁ ଏଠି ନିଯୁକ୍ତି ପତ୍ର ଆଜି ବାଣ୍ଟିଲୁ। ଓଡ଼ିଶାରେ ରେଲୱେର ଖର୍ଚ୍ଚର ବ୍ୟବସ୍ଥା 2014 ପୂର୍ବରୁ 1000-1200 କୋଟି ଟଙ୍କା ବର୍ଷକୁ ଥିଲାବେଳେ ଆଜି ବଢ଼ିକି 10,000 କୋଟି ଟଙ୍କାରୁ ବର୍ଷକୁ ଅଧିକା ହେଇଛି। ୟା ଦ୍ୱାରା ଅନେକ ନୂଆ ରୋଜଗାର ସୃଜନ ହେଇଛି, ନୂଆ ନିଯୁକ୍ତିର ସମ୍ଭାବନା ତିଆରି ହେଇଛି। ଅନେକ ସ୍ଥାନୀୟ ଯୁବକ ଯୁବତୀ ଏଥିରେ ଲାଭ ବି ପାଇଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଦେଶରେ ନବନିଯୁକ୍ତି ବନ୍ଧୁମାନଙ୍କୁ ଆହ୍ୱାନ କରିକି କହିଲେ, ଜୀବନ ଯାକ ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କାମରେ ନିୟୋଜକ ନିଜକୁ କରିବା ପାଇଁ ଆଜି ସବୁ ବନ୍ଧୁମାନଙ୍କୁ ନିଯୁକ୍ତି ପତ୍ର ସହ ଆଇଗଟ୍ର ମଡ୍ୟୁଲ ମାଧ୍ୟମରେ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଟ୍ରେନିଂ ନେବାର ବି ବ୍ୟବସ୍ଥା ଆଜି ଉପଲବ୍ଧ କରାଯାଇଛି। ଏହିମାନଙ୍କ ନେତୃତ୍ୱରେ 2047 ସୁଦ୍ଧା ଆମ ଦେଶ ଡେଭଲପଡ ନେସନ ହେବ, ବିକଶିତ ଦେଶ ହେବ। ଆଜିର ଅବସରରେ ସବୁ ନବନିଯୁକ୍ତି ବନ୍ଧୁମାନଙ୍କୁ ଆମେ ସବୁ ବିଭିନ୍ନ ବିଭାଗକୁ ଧନ୍ୟବାଦ। ବିଭିନ୍ନ ଦାୟିତ୍ୱ ଆଜି ପାଇଥିବା ନୂଆ ବନ୍ଧୁମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା।
ଏଥିସହ ଏହି ଅବସରରେ ଶ୍ରୀ ପ୍ରଧାନ ଉଦ୍ବୋଧନ ଦେଇ କହିଛନ୍ତି ଯେ କଠିନ ପରିଶ୍ରମ ବଳରେ ଆଜି ଜୀବନର ନୂଆ ଅଧ୍ୟାୟ କରୁଥିବା ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଆପଣମାନେ ନିଜକୁ କେବଳ ଗୋଟିଏ ସ୍ଥାନରେ ନ ଅଟକି ପ୍ରତିଦିନ କୌଣସି ବ୍ୟକ୍ତି କିମ୍ବା ପରିସ୍ଥିତିରୁ ନୂଆ କିଛି ଶିଖିବା ସହ ଜ୍ଞାନ ଆହରଣ କରିବେ ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି। ଆଜି ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶେଷ ନୀତି ଓ ପ୍ରଭାବଶାଳୀ ପଦକ୍ଷେପ କାରଣରୁ 2017-18 ମସିହାରେ 6% ବେରୋଜଗାରୀ ତୁଳନାରେ 2022-23 ମସିହାରେ ଏହା ହ୍ରାସ ପାଇ 3.2 ପ୍ରତିଶତରେ ପହଞ୍ଚିଛି। 2017-18 ମସିହାରେ କର୍ମକ୍ଷେତ୍ରରେ ମହିଳା ଭାଗିଦାରୀ 23% ଥିବାବେଳେ 2022-23 ବର୍ଷରେ ଏହା 37କୁ ବଢ଼ିଛି। ସରକାରୀ ଚାକିରି ସମେତ ସାମାଜିକ ଜୀବନରେ ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇବା ଏହା ଏକ ଖୁସିର ବିଷୟ। ବୈଜ୍ଞାନିକ ଦୃଷ୍ଟିରୁ ମହିଳାମାନେ ଅଧିକ ପରିଶ୍ରମୀ ଓ ସମ୍ବେଦନଶୀଳ। ଏଥିପାଇଁ କାର୍ଯ୍ୟକ୍ଷେତ୍ର, ନୀତି ନିର୍ଦ୍ଧାରକ, ନେତୃତ୍ୱ, ଶିକ୍ଷା ଏବଂ ସ୍କିଲିଂ ଇକୋସିଷ୍ଟମରେ ମହିଳାମାନଙ୍କୁ ସାମିଲ କରିବା ପାଇଁ ମୋଦି ସରକାର ଅଭିନବ ପ୍ରୟାସ କରୁଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଉଜ୍ଜଳା ଯୋଜନା, ଆବାସ ଯୋଜନା, ଶୌଚାଳୟ ନିର୍ମାଣ, ଜନଧନ, ମୁଦ୍ରା ଷ୍ଟାର୍ଟଅପ୍ ଭଳି ଯୋଜନା ଦ୍ୱାରା ମହିଳାମାନେ ସଶକ୍ତ ଓ ଆତ୍ମନିର୍ଭର ହେଉଛନ୍ତି। ଓଡ଼ିଶା ଭଳି ରାଜ୍ୟରେ କେବଳ ନିଯୁକ୍ତି ଦେବା ପାଇଁ ନୁହେଁ, ବରଂ ନିଯୁକ୍ତିଦାତା ସୃଷ୍ଟି କରାଇବା ପାଇଁ ହେବ। ଶିକ୍ଷା, ଦକ୍ଷତା, କାର୍ଯ୍ୟକ୍ଷେତ୍ରରେ ମହିଳା ଓ ଗ୍ରାମାଞ୍ଚଳର ଭାଗିଦାରୀଙ୍କୁ ବଢ଼ାଇବା ପାଇଁ ହେବ। ବଟମ୍ ଅଫ୍ ପିରାମିଡ୍ ତଥା ସମାଜର ଅନ୍ତିମ ଶ୍ରେଣୀରେ ଥିବା ଗରିବ, ବଞ୍ଚିତ, ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଧ୍ୟରେ ଶିକ୍ଷା ଓ ସ୍କିଲ୍କୁ ଜୋର ଦେବାକୁ ପଡ଼ିବ। ସେମାନଙ୍କ ହାତ ଧରି ମୁଖ୍ୟ ସ୍ରୋତରେ ଯୋଡ଼ିଲେ ହିଁ ସମାଜର ବିକାଶ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।